ଜେଲ୍ ଭିତରେ ଗ୍ୟାଙ୍ଗଷ୍ଟରର ଦରବାର। ଭୁବନେଶ୍ୱର ଝାରପଡ଼ା ଜେଲ୍ର ସ୍ୱତନ୍ତ୍ର ସେଲ୍ରେ ଥିବା ଗ୍ୟାଙ୍ଗଷ୍ଟର ଟିଟୋ ତାର ଦବଦବା ଜାରି ରଖିଛି। ସବୁବେଳେ 8-10 ଯୁବକଙ୍କ ଗହଣରେ ରହିଥାଉଛି ଏ ଗ୍ୟାଙ୍ଗଷ୍ଟର। କେତେବେଳେ ଖଟି ଚାଲୁଛି ତ ଆଉ କେତେବେଳେ ଠାକୁର ପୂଜା। କରୋନା ଆତଙ୍କ ବେଳେ ନା ଅଛି ମାସ୍କ, ନା ଅଛି ସାମାଜିକ ଦୂରତା। ଝାରପଡ଼ା ଜେଲ୍ ସେଲ୍ ଭିତରର ଏକ୍ସକ୍ଲୁସିଭ୍ ଭିଜୁଆଲ ଏବେ କନକ ନ୍ୟୁଜ୍ ହାତରେ ଲାଗିଛି। ପ୍ରଶ୍ନ ଉଠୁଛି, ହାଇ ସିକ୍ୟୁରିଟି ଭିତରେ ଥିବା ଜେଲ୍ରେ ଅପରାଧୀମାନେ ଏକାଠି ହୋଇ ମନ୍ତ୍ରଣା କରୁଛନ୍ତି କେମିତି, ଆଉ ଜେଲ୍ରେ ନିଷିଦ୍ଧ ଥିବା ମୋବାଇଲରେ ଏସବୁର ଭିଡ଼ିଓ ଉତ୍ତୋଳନ ହେଉଛି କେମିତି? ଇଏ ହେଉଛି ଜେଲ୍ ଭିତରର ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖୁଛନ୍ତି। କିଛି ଯୁବକଙ୍କ ଗହଣରେ ଥାଉଛି ଗ୍ୟାଙ୍ଗଷ୍ଟର, ଚାଲିଛି ପୂଜାର୍ଚ୍ଚନା, କେତେବେଳେ ଚାଲିଛି ଖଟି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏସବୁର ମୋବାଇଲରେ ରେକର୍ଡ ମଧ୍ୟ କରାଯାଉଛି। ଯେତେବେଳେ ମୋବାଇଲ ଜେଲ୍ ଭିତରକୁ ଯିବା ମନା ରହିଛି, ଜେଲ୍ ଭିତରେ ମୋବାଇଲ ରହିପାରିବ ନାହିଁ, ସେତେବେଳେ ମୋବାଇଲ ଯାଉଛି କେମିତି, ଗ୍ୟାଙ୍ଗଷ୍ଟରର ଏସବୁର କାରନାମାର ଫଟୋ ଚିତ୍ର ଉତ୍ତୋଳନ ହେଉଛି କେମିତି, ତାହା ବାହାରକୁ ଆସୁଛି କେମିତି? ପୁଣି ଥରେ କହି ରଖୁଛୁ, ଇଏ ହେଉଛି କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ୍ ଚିତ୍ର। କେବଳ କନକ ନ୍ୟୁଜ୍ ପାଖରେ ହିଁ ଏ ଚିତ୍ର ଅଛି। ଇଏ ହେଉଛି ଝାରପଡ଼ା ଜେଲ୍ ଭିତରର ଚିତ୍ର। ଯେତେବେଳେ ନା ସାମାଜିକ ଦୂରତାକୁ କେହି ମାନୁଛନ୍ତି, ନା ମାସ୍କ କେହି ପରିଧାନ କରିଛନ୍ତି, କିନ୍ତୁ ଯେତେବେଳେ ଅପରାଧୀମାନେ, ବିଭିନ୍ନ ବଡ଼ ବଡ଼ ଅପରାଧରେ ସଂଶ୍ଳିଷ୍ଟ ଥିବା ବ୍ୟକ୍ତିମାନେ ଜେଲ୍ ଭିତରେ ରହୁଛନ୍ତି, ସଜା କାଟୁଛନ୍ତି, ସେତେବେଳେ ସେମାନଙ୍କର କାରନାମା ଜେଲ୍ ଭିତରେ କ'ଣ ରହୁଛି ତାର ଚିତ୍ର ଆପଣ ଦେଖିପାରୁଛନ୍ତି। ଇଏ ହେଉଛି ଗ୍ୟାଙ୍ଗଷ୍ଟର ଟିଟୋର ଦରବାର, ଝାରପଡ଼ା ଜେଲ୍ ଭିତରର ଚିତ୍ର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, କେମିତି ଚିତ୍ର ବାହାରକୁ ଆସିଛି ଏବଂ ପ୍ରଶ୍ନ ଆସୁଛି ଯେ ଜେଲ୍ ଭିତରେ ଅପରାଧୀମାନେ ସଜା କାଟିବା ଦରକାର ବା ସଜା କାଟନ୍ତି, କିନ୍ତୁ ଏଠି ସଜା ନୁହେଁ, ସତେ ଯେମିତି ମଜା ଚାଲିଛି। କିଛି ନିର୍ଦ୍ଦିଷ୍ଟ ଯୁବକଙ୍କ ଗହଣରେ ଗ୍ୟାଙ୍ଗଷ୍ଟର ଥାଉଛି ଏବଂ ପୂଜାର୍ଚ୍ଚନା ଚାଲିଛି, ଖଟି ଚାଲୁଛି, ମନ୍ତ୍ରଣା ଚାଲୁଛି। କରୋନା ଭିତରେ କିଛି କଟକଣା କେହି ମାନୁନାହାନ୍ତି। କେମିତି ସାମ୍ନାକୁ ଆସିଛି ଏ ଭିଜୁଆଲ ଏବଂ ଏ ଭିଜୁଆଲ କ'ଣ ବୟାନ କରୁଛି?
ସଂଗ୍ରାମ, ଦେଖନ୍ତୁ, ସବୁଠୁ ବଡ କଥା ହଉଛି ଜେଲ ଭିତରେ ସଜା କାଟିବା ପାଇଁ କଏଦୀ ମାନେ ଯାଆନ୍ତି, କିନ୍ତୁ ଏଠି ମଜା କରୁଛନ୍ତି। ସବୁଠୁ ବଡ କଥା ହଉଛି ଗୋଟେ ଜଣେ ଗ୍ୟାଙ୍ଗଷ୍ଟର ଟିଟୋ କେମିତି ଜେଲ ଭିତରେ ଅଛନ୍ତି ଏବଂ ସେଠି ଗୋଟେ ପ୍ରକାର ପ୍ରବଚନ ଦଉଛନ୍ତି, ଲୋକମାନଙ୍କ ସହିତ କେମିତି ମିଶୁଛନ୍ତି ଏବଂ ତାଙ୍କର ଯୋଉ ସେଲ ରହିଛି, ଯୋଉମାନେ କି ରୁହନ୍ତି ଗ୍ୟାଙ୍ଗଷ୍ଟର, ସେମାନଙ୍କୁ ଗୋଟେ ସେଲ ରଖାଯାଏ। ତ ସେଲ ଭିତରେ ସେମାନେ କିଭଳି ଭାବରେ ପୂଜା ଅର୍ଚ୍ଚନା କରୁଛନ୍ତି ତାହା ବଡ କଥା ନୁହେଁ, କିନ୍ତୁ ତା ଭିତରର ଫଟୋ କେମିତି ଏବଂ ତାହା କିଭଳି ଭାବରେ ଆମ ପାଖରେ ଆସି ପହଞ୍ଚୁଛି। ତ ଗୋଟେ କଥା ସ୍ପଷ୍ଟ ହଉଛି ଯେ ଝାରପଡା ଜେଲ ଭିତରେ ଯାହାକି କୁହାଯାଉଛି ଯେ ସବୁଠୁ ହାଇ ସିକ୍ୟୁରିଟି ଜେଲ ବୋଲି କୁହାଯାଉଛି ଏବଂ କମିଶନରେଟ ପୋଲିସର ଅଧୀନ ରହୁଛି, ଭୁବନେଶ୍ୱର ଭଳି ଗୋଟେ ସ୍ମାର୍ଟ ସିଟିର ଜେଲ ରହିଛି। ସେଠି ଯୋଉମାନେ କି କାମ କରୁଛନ୍ତି, ଯୋଉ ଅଫିସର ମାନଙ୍କ କଥା କୁହନ୍ତୁ କିମ୍ବା ଜେଲରଙ୍କ କଥା କୁହନ୍ତୁ, ସେମାନେ ସେଠି କିଭଳି ଭାବରେ ଖାମଖିଆଲ ନୀତି ଆପଣେଇଛନ୍ତି। ଏବଂ ଏହା ଗୋଟେ ଜିନିଷ ସମ୍ଭବ ସେତେବେଳେ ଯେତେବେଳେ ଜେଲର ମାନେ ଚାହିଁବେ କିମ୍ବା ଜେଲ କର୍ମଚାରୀ ମାନେ ଚାହିଁବେ, ସେତେବେଳେ ହିଁ ଭିତରେ ସମ୍ଭବ ହେଇପାରିବ ଯେ ଜେଲ ଭିତରକୁ ଯୋଉମାନେ ଯାଆନ୍ତି, ସେମାନେ ସଜା କାଟିବା ପାଇଁ ଯାଆନ୍ତି, ସେମାନେ କିଭଳି ଭାବରେ ମଜା କରୁଛନ୍ତି ଜେଲ ଭିତରେ, ସେମାନଙ୍କର ଆକ୍ଟିଭିଟିଜର ଫଟୋ କେମିତି ଭାଇରାଲ ହଉଛି, ସେ ଭିତରେ ଫୋନରେ କେମିତି ଯୋଉ ଅପରାଧୀ ମାନେ ଫୋନରେ ଘର ସହିତ କେମିତି ଯୋଗାଯୋଗ କରୁଛନ୍ତି ଏବଂ କିଛି ଯୁବକ ମାନେ ଫୋନରେ ଘଣ୍ଟା ଘଣ୍ଟା ଧରି ମଧ୍ୟ କଥା ହଉଛନ୍ତି। ଯୋଉ ଭିଜୁଆଲ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି, ସେ ଭିଜୁଆଲ ହଉଛି ଅଧଘଣ୍ଟା ତଳର ଚିତ୍ର। ଏବଂ ଏମାନେ କୌଣସି ଜଣେ ଗ୍ୟାଙ୍ଗଷ୍ଟରଙ୍କ ନାଁ ଆମେ ନେବା ପାଇଁ ଚାହିଁବୁନି, ଜଣେ ଗ୍ୟାଙ୍ଗଷ୍ଟରଙ୍କର ପାଖ ଲୋକ ଏବଂ ଜଣେ ଗ୍ୟାଙ୍ଗଷ୍ଟର ଟିଟୋ ଆପଣ ଦେଖୁଛନ୍ତି ଧୋତି ପିନ୍ଧିକି ବସିଛନ୍ତି ଏବଂ ତାଙ୍କ ପାଖରେ କିଛି ଲୋକ ତାଙ୍କ ପ୍ରବଚନକୁ ଶୁଣୁଛନ୍ତି। ସେ ଗୋଟେ ପ୍ରକାରର ସେଠି ବସିଛନ୍ତି ଏବଂ ସେଠି ନିଶା ଦ୍ରବ୍ୟ ମଧ୍ୟ ସେବନ କରାଯାଉଥିବାର କଥା ମଧ୍ୟ ଅଭିଯୋଗ ଆସୁଛି। ଜେଲ ଭିତରୁ ଯୋଉ ଫୁଟେଜ ବର୍ତ୍ତମାନ ସୁଦ୍ଧା ମୋ ପାଖକୁ ଆସିଛି, ତାଙ୍କର କହିବା କଥା ହଉଛି ଦୀର୍ଘ ଦିନ ଧରିକି ସେମାନେ ଏଭଳି ଅପରାଧରେ ସେମାନେ ନିଜକୁ ସମ୍ପତ୍ତି ରଖିବା ପରେ ସେମାନଙ୍କୁ ଜେଲ ପଠାଯାଇଛି। ହେଲେ ଜେଲରେ ସେମାନେ ଅଏସ ଆରାମ କରୁଛନ୍ତି ଏବଂ ଏହା ପଛରେ କାହାର ହାତ ଅଛି? ଗୋଟେ ଭିତରକୁ ମୋବାଇଲ କେମିତି ଆଲାଉ କରାଯାଉଛି? ଏଥିପାଇଁ କିଛି ଟଙ୍କା କାରବାର ହଉଛି କି ନା ଗ୍ୟାଙ୍ଗଷ୍ଟରଙ୍କ ଭୟରେ ଜେଲ କର୍ମଚାରୀ ମାନେ ଭିତରକୁ ମୋବାଇଲ ଆଲାଉ କରୁଛନ୍ତି? ତ ଏଇ ଯୋଉ ବ୍ୟକ୍ତି ଜଣକ ରହିଛନ୍ତି, ଯୋଉ ସ୍ପାଏ କଥା କୁହନ୍ତୁ, ସୋର୍ସ କଥା କୁହନ୍ତୁ, ସେମାନେ ଆମକୁ ଏଇ ଭିଜୁଆଲକୁ ଦେଇଛନ୍ତି ଏବଂ ସେମାନେ ପାଖାପାଖି 7 ଦିନ ହେଲାଣି ତାକୁ ଟ୍ରାକ୍ କରିଥିଲେ। ତ ସେମାନଙ୍କ କହିବା କଥା ହଉଛି କିଛି ଟଙ୍କା ଯେହେତୁ ଆମେ ଦେଇଛୁ, ଆମ ଟଙ୍କା ଦେବା ପରେ ଆମକୁ ମଧ୍ୟ ମୋବାଇଲ ମିଳିଯାଉଛି ଏବଂ କେବଳ ମୋବାଇଲ ନୁହେଁ, ମୋବାଇଲ ସହିତ ହ୍ୱାଟ୍ସଆପ ର ଭିଡିଓ କଲିଂ ମଧ୍ୟ କରାଯାଉଛି, ଜିଓର ସିମ୍ ମଧ୍ୟ ମିଳିଯାଉଛି।
ସୌଭାଗ୍ୟ, ବିଗତ ଦିନରେ ଆପଣ ବି ଖବର ଦେଇଛନ୍ତି, ଆମେ ମଧ୍ୟ ଖବର ଦେଖେଇଛେ ଯେ ଝାରପଡ଼ା ଜେଲ୍ ଭିତରକୁ କେମିତି ବିଭିନ୍ନ ଗୁଟଖା, ଖଇନି, ମାଦକ ଦ୍ରବ୍ୟ ଏସବୁ ଯାଉଛି, ତାସ ଯାଉଛି। କଏଦୀମାନେ ଜେଲ୍ ଭିତରେ ତାସ ଖେଳୁଛନ୍ତି। ମୋବାଇଲ ମଧ୍ୟ ବିଭିନ୍ନ ସମୟରେ ଯାଇଛି। ଘର ରନ୍ଧା ଖାଦ୍ୟ ଆସି ବିଭିନ୍ନ କଏଦୀଙ୍କ ପାଖରେ ପହଞ୍ଚୁଛି ଏବଂ ବେଳେବେଳେ ଚଢ଼ାଉ କରାଯାଏ, ସେତେବେଳେ ଅନେକ କିଛି ଧରପଗଡ଼ କରାଯାଏ, ଅନେକ ଜିନିଷ ମିଳିଥାଏ। କିନ୍ତୁ ବିନା ଜେଲ୍ କର୍ମଚାରୀଙ୍କର ସହାୟତାରେ ମୋବାଇଲ ଯାଉଛି ଭିତରକୁ, ଆପଣ ଯେଉଁ କଥା କହୁଛନ୍ତି ଯେ ମାଦକ ଦ୍ରବ୍ୟ ସେବନ ଚାଲିଛି, ଏସବୁ ଯାଉଛି, ଏକଥା କୁହାଯାଇପାରିବ ନାହିଁ। କେମିତି କେଉଁ ନା କେଉଁଠି ଜେଲ୍ କର୍ମଚାରୀମାନଙ୍କୁ ହାତଗୁଞ୍ଜା ଦେଇ ଅପରାଧୀମାନେ ଅନାୟାସରେ ଏସବୁ ଜିନିଷ ଜେଲ୍ ଭିତରକୁ ନେଇପାରୁଛନ୍ତି କି, ଯାହାର ଗୋଟେ ବଡ଼ ଖୁଲାସା ହେଉଛି ପୁଣି ଥରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରଥମରୁ ମାଦକ ଦ୍ରବ୍ୟ ଯାଉଥିଲା, ସିଗାରେଟ ଯାଉଥିଲା, ଗଞ୍ଜେଇ ଯାଉଥିଲା, ଗୁଟଖା ଯାଉଥିଲା, ଖଇନି ଯାଉଥିଲା, ଏଭଳି ଜିନିଷ ମାଦକ ଦ୍ରବ୍ୟ ଯାଉଥିଲା। କିନ୍ତୁ ଭିତରକୁ ମୋବାଇଲ ଯାଉଥିଲା, ଏ କଥା ମଧ୍ୟ ଆମେ ଜାଣିଥିଲୁ। ଯୋଉମାନେ କି ସିଡିଏମଏ ଫୋନ ୟୁଜ କରୁଥିଲେ, ଛୋଟ ଛୋଟ ଫୋନ ୟୁଜ କରୁଥିଲେ, ଯୋଉଗୁଡ଼ିକର ବଜାର ମୂଲ୍ୟ ମାତ୍ର 500-700 ଟଙ୍କା ଥିଲା, ସେଇ ଫୋନକୁ ସେମାନେ ବ୍ୟବହାର କରୁଥିଲେ। କିନ୍ତୁ ତା ଭିତରେ ମୋବାଇଲରେ ଭିଡିଓ କଏଦ କରିବା, ହ୍ୱାଟ୍ସଆପରେ କଲ୍ କରିବା, ହ୍ୱାଟ୍ସଆପରେ ଚାଟ୍ କରିବା, ଫେସବୁକ୍ ୟୁଜ କରିବା, ଇନଷ୍ଟାଗ୍ରାମ ୟୁଜ କରିବା ଏବଂ ବିଭିନ୍ନ ସମୟରେ ଆପଣ ଦେଖିଛନ୍ତି, ପୂର୍ବରୁ ମଧ୍ୟ ଖବର ଆସିଥିଲା ଯେ କିଭଳି ଭାବରେ ଫେସବୁକରେ ଫଟୋ ମଧ୍ୟ ପୋଷ୍ଟ କରାଯାଇଛି। ତ ସବୁଠୁ ବଡ କଥା ହଉଛି ସଂଗ୍ରାମ, ଯଦି ଘରର ମୁଖିଆ ଠିକ ନଥିବେ, ଘର ଭିତରେ ନିଶ୍ଚିତ ଭାବରେ ଡିଷ୍ଟର୍ବାନ୍ସ କ୍ରିଏଟ ହବ। ତ ଏଠି କୁହାଯାଇ ପାରିବ ଯେ ଜଗୁଆଳି ରହିଛନ୍ତି, ତାଙ୍କୁ କିଛି ହାତ ଗୁଞ୍ଜା ଦିଆଯାଉଛି। ଘରର ଯିଏ ମୁରବୀ ଅଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ ହାତ ବାରିସି କରାଯାଉଛି, ସେମାନଙ୍କୁ କିଛି ହାତ ଗୁଞ୍ଜା ଦିଆଯାଉଛି। ନିଶ୍ଚିତ ଭାବରେ ଯୋଉ ବ୍ୟକ୍ତି ଜଣକ ଆମକୁ ଭିଡିଓ ପଠେଇଛନ୍ତି, ତାଙ୍କ ସେ ମଧ୍ୟ କହିବା କଥା ହଉଛି, ମତେ ଏଥିପାଇଁ ମୋବାଇଲଟିକୁ ଆଲାଉ କରାଗଲା କାହିଁକି ନା ମୁଁ କିଛି ମୋଟା ଅଙ୍କର ଟଙ୍କା ଦେଇପାରୁନଥିଲି। ଯୋଉ ସମୟରେ ମୁଁ ମୋଟା ଅଙ୍କର ଟଙ୍କା ଦେଲି, ପାଖାପାଖି 7 ଦିନ ହେଲା ସେ ଆକ୍ଟିଭିଟିଜ ଦେଖୁଛନ୍ତି ଏବଂ 7-8 ଦିନ ହେଲା ସେ ବର୍ତ୍ତମାନ ସୁଦ୍ଧା ଜେଲକୁ ଯାଇଛନ୍ତି। ଏବଂ ତାଙ୍କ କହିବା କଥା ହଉଛି ପାଖାପାଖି 7-8 ଦିନ ହେଲା ଏଭଳି ଆକ୍ଟିଭିଟି ଚାଲିଛି ଏବଂ ସେ ଜାଣିବା ପାଇଁ ଚାହୁଁଥିଲେ କୋଉ ସୋର୍ସରୁ ଏ ମୋବାଇଲ ଗୁଡିକ ଆଲାଉ କରାଯାଉଛି, କେମିତି ଜଣେ ଜେଲ ଭିତରେ ରହିକି ନିଜ ଘର ଲୋକଙ୍କ ସହିତ, ସମ୍ପର୍କୀୟଙ୍କ ସହିତ କଥା ହେଇପାରୁଛି। ସେଥିପାଇଁ ସେ ମଧ୍ୟ ମୋଟା ଅଙ୍କର ଟଙ୍କା ଦେଇଛନ୍ତି ଏବଂ ଏକଥା ମଧ୍ୟ ସେ ନିଜେ ସ୍ୱୀକାର କରିଛନ୍ତି। କିନ୍ତୁ ଯେହେତୁ ସେ ଆମର ସୋର୍ସ ଅଛନ୍ତି, ସେ ଆମର ସ୍ପାଇ ଅଛନ୍ତି, ସେଥିପାଇଁ ଆମେ ତାଙ୍କ ନାଁ ବର୍ତ୍ତମାନ ସୁଦ୍ଧା କହିବା ପାଇଁ ଚାହୁଁନୁ। କିନ୍ତୁ ସବୁଠୁ ବଡ କଥା ହଉଛି ସଂଗ୍ରାମ, ଆପଣ ନିଶ୍ଚିତ ଭାବରେ ସହଜରେ ଅନୁମାନ କରିପାରୁଥିବେ, ଜଣେ ବ୍ୟକ୍ତି ଯେତେବେଳେ ଜେଲକୁ ଯାଉଛନ୍ତି ସଜା କାଟିବା ପାଇଁ, ସେ କିଭଳି ଭାବରେ ମଜା କରୁଛନ୍ତି ଏବଂ ସେ କିଛି ଟଙ୍କା ଦେଲା କୋଣୁ ତାଙ୍କୁ ଏଇ ମୋବାଇଲଟିକୁ ଆଲାଉ କରାଯାଇଛି। ସେ ଭିଡିଓ କରିଛନ୍ତି ଏବଂ ଫୁଟେଜ ନିଶ୍ଚିତ ଭାବରେ ଆମକୁ ହ୍ୱାଟ୍ସଆପରେ ପଠାଇଛନ୍ତି। ଏବଂ ହ୍ୱାଟ୍ସଆପରେ ପଠାଇବାର ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଏହା ହଉଛି ଅଧଘଣ୍ଟା ତଳର ଚିତ୍ର। ଗ୍ୟାଙ୍ଗଷ୍ଟର ଟିଟୋ ସେଠି କିଭଳି ଭାବରେ ନିଜ ସାମ୍ରାଜ୍ୟ ବନାଇଛନ୍ତି। ଏହା କେବଳ ଟିଟୋଙ୍କ ଉଦାହରଣ ନୁହଁ, ଅନ୍ୟ କିଛି ଗ୍ୟାଙ୍ଗଷ୍ଟର ମାନେ ମଧ୍ୟ ଭିତରେ ଅଛନ୍ତି, ବଡ ଚିଟଫଣ୍ଡ ଠକ ମାନେ ମଧ୍ୟ ଭିତରେ ଅଛନ୍ତି, ସେମାନେ ମଧ୍ୟ ଅଇସ ଆରାମ କରୁଛନ୍ତି। ଏ କଥା ମଧ୍ୟ କେବଳ ପଦାକୁ ଆସେ, ଯେହେତୁ ଆମେ ଇଲେକ୍ଟ୍ରୋନିକ ମିଡିଆରେ କାମ କରୁଛେ, ଆମକୁ କିଛି ଫୁଟେଜର ଆବଶ୍ୟକତା ରହେ। ବିନା ଫୁଟେଜରେ ଆମେ କୌଣସି ନ୍ୟୁଜ କରିପାରେ ନାହିଁ। କିନ୍ତୁ ଯୋଉ ବାସ୍ତବ ଚିତ୍ର ଆପଣ ଦେଖୁଛନ୍ତି, ଏଥିରୁ ସ୍ପଷ୍ଟ ଭାବରେ ଆପଣ ଅନୁମାନ କରୁଥିବେ, ଜେଲ ଭିତରର ଯଦି ଭୁବନେଶ୍ୱର ଜେଲ ଏଭଳି ଚିତ୍ର, ତାହେଲେ ଆପଣ ଅଲଗା ଭୁବନେଶ୍ୱର ଅଲଗା ଜେଲର ଚିତ୍ର କେମିତି ହେଇଥିବ, ଆପଣ ସହଜରେ ଅନୁମାନ କରିପାରୁଥିବେ ସଂଗ୍ରାମ।
ଓକେ ସୌଭାଗ୍ୟ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ। ଜେଲ୍ ଭିତରର ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି। ଜେଲ୍ କର୍ମଚାରୀଙ୍କୁ ମୋଟା ଅଙ୍କର ହାତଗୁଞ୍ଜା ଦେଲେ ଭିତରକୁ ମୋବାଇଲ ଚାଲିଯାଉଛି ଏବଂ ମୋବାଇଲ ମାଧ୍ୟମରେ ରେକର୍ଡ କରାଯାଇଛି ଗ୍ୟାଙ୍ଗଷ୍ଟର ଟିଟୋର କେମିତି ଦରବାର ଚାଲିଛି, କେମିତି ପ୍ରବଚନ ଚାଲିଛି ଏବଂ କେମିତି ପୂଜା ଅର୍ଚ୍ଚନା ଚାଲିଛି।